ଆଜି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟିରେ ଚାଲୁଥିବା ଏକ ବ୍ୟୟବହୁଳ ବେଆଇନ କରତକଳ ଉପରେ କଟକ ଭୁବନେଶ୍ୱର ଭିଜିଲାନ୍ସ ଫରେଷ୍ଟ ୱିଙ୍ଗ, ଅସ୍ତରଙ୍ଗ ବନ ବିଭାଗ, କାକଟପୁର ପୋଲିସ ଏବଂ ଅସ୍ତରଙ୍ଗ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସହାୟତାରେ ଅଚାନକ ଚଢ଼ାଉ ହେବା ସହ ପାଖାପାଖି 5 ଲକ୍ଷ ଟଙ୍କାର ମେସିନ୍ ଏବଂ କାଠ ଜବତ ହୋଇଛି। ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ କରତକଳ ଚାଲିଛି। ଲକ୍ଷ ଲକ୍ଷ ଟଙ୍କାରେ ବେଆଇନ କାଠ କାଟିବା ସହ ବାହାରକୁ ଚାଲାଣ ମଧ୍ୟ ହେଉଛି। କୌଣସି ବିଶେଷ ସୂତ୍ରରୁ ଟ୍ୱିନ୍ ସିଟି ଭିଜିଲାନ୍ସ ପାଖରେ ଏହି ଖବର ରହିଥିଲା। ତେଣୁକରି ଆଜି କଟକ ଏବଂ ଭୁବନେଶ୍ୱର ଭିଜିଲାନ୍ସ ଫରେଷ୍ଟ ୱିଙ୍ଗର ଦୁଇ ମହିଳା ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀଙ୍କ ସହାୟତାରେ ଚଢ଼ାଉ କରି ଗ୍ୟାସ୍ କଟରରେ ସମସ୍ତ ମେସିନ୍ କାଟିବା ସହିତ ମୂଲ୍ୟବାନ ଜାମୁ ସହିତ ଚାଖୁଣ୍ଡା କାଠ ଜବତ ହୋଇଛି। ଏହି ଚଢ଼ାଉରେ ପାଖାପାଖି 50ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଥିଲେ। ଏ ବାବଦରେ ଉପସ୍ଥିତ ଭିଜିଲାନ୍ସ ଅଧିକାରୀ ଏବଂ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଥିଲେ। ବନାଞ୍ଚଳ ଅଧିକାରୀଙ୍କ ସୂଚନା ମୁତାବକ, ଅସ୍ତରଙ୍ଗ ତହସିଲଦାରଙ୍କ ସହାୟତାରେ ଜାଗାର ରେକର୍ଡ ମଗାଯାଇ ଜାଗା ମାଲିକଙ୍କ ନାମରେ କେସ୍ ପଞ୍ଜୀକରଣ କରାଯିବା ସହ ଜିଲ୍ଲା ଫରେଷ୍ଟ ଅଧିକାରୀଙ୍କ କୋର୍ଟରେ ବିଚାର କରାଯିବ। ବେଆଇନ ବିଦ୍ୟୁତ ସଂଯୋଗ, ବେଆଇନ ଗଛକଟା ଓ ଏହା ସହିତ ବେଆଇନ କରତକଳ ଉପରେ ଆଗକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବିଦ୍ୟୁତ ବିଭାଗ ମଧ୍ୟ ଏହି ଘଟଣା ଉପରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆମେ ସମିଲ ରେଡ୍ରେ ବି ବିଭିନ୍ନ ସମୟରେ ସାମିଲ ହେଉଛୁ, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଇଏ ହେଲା, ଏଥିରେ ସୋର୍ସ କିଛି ନାହିଁ। ଇଏ କେଉଁଠୁ ଲାଇନ୍ ଜାଳୁଛନ୍ତି, ତାର କୌଣସି ସୋର୍ସ ହିଁ ମିଳୁନି। ତେଣୁକରି ଆମେ କୋର୍ଟରେ ବି ତାକୁ ପ୍ରୁଭ୍ କରିପାରୁନୁ। ଡିପାର୍ଟମେଣ୍ଟ ତରଫରୁ ଆଗାମୀ ଦିନ ବହୁତ ରେଡ୍ କରାଯିବ ବୋଲି ଇଏ କରାଯାଉଛି। ରାତି ବେଳା ରେଡ୍ କରାଯିବ, କାରଣ ସାଧାରଣତଃ ରାତି ବେଳା ଏମାନେ ଚଳାଉଛନ୍ତି, କିନ୍ତୁ ଏମାନେ ମିଟର ଦେଇକି ଚଲାଉଛନ୍ତି। ସେଇ ସୋର୍ସଟାକୁ ଆମେ ଆଇଡେଣ୍ଟିଫାଇ କରିବାର ଅଛି। ତାକୁ ବହୁତ ଶୀଘ୍ର ଆଇଡେଣ୍ଟିଫାଇ କରିକି ଆମେ ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଅସ୍ତରଙ୍ଗରୁ ଆଜୁ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।